କୃଷି ଦରଦାମ, ଲୋକଙ୍କ ସୁରକ୍ଷା, ଜମି, ଜଙ୍ଗଲ, ଜଳ ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ଆସନ୍ତା 15 ତାରିଖ ଦିନ 7ରୁ 11ଟା ପର୍ଯ୍ୟନ୍ତ କଂଗ୍ରେସ ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଓଡ଼ିଶା ବନ୍ଦର ଡକରା ଦିଆଯାଇଛି।
ଆଜି ଆପଣମାନଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେଉଁ କଥା ଗୁଡ଼ିକ ଗୋଟେ ଓଡ଼ିଆ ହିସାବରେ ବହୁତ ବାଧୁଛି, ସହ୍ୟ କରି ହେଉନି, କିଛି କରିବି ହେଉନି। ଏହିପରି କେତେ ଗୁଡ଼ିଏ ପ୍ରଶ୍ନକୁ ନେଇ ଆମେ ଆସନ୍ତା 15 ତାରିଖ ଦିନ ସକାଳ 7ରୁ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛୁ। 15
ଆଜି ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟି ଶୁଭ୍ରଙ୍କ ସହିତ ଶ୍ୱେତଲେନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।